ଓକେ, ଠିକ୍ ଅଛି। ତ ଆଗ କ୍ଲାସ୍ରେ ଆମେ କିସ ପଢ଼ିଥିଲେ ଯେ ଯେକୌଣସି ପାର୍ଟିକିଲ୍ ହଉ, ତାକୁ କିଛି ପ୍ରପର୍ଟି ଦ୍ୱାରା ଆସାଇନ୍ କରାହେଇଛି। ସେ ପ୍ରପର୍ଟି ଗୁଡ଼ା କିସ କିସ? ଫାର୍ଷ୍ଟ ହେଉଛି ଚାର୍ଜ, ତାପରେ baryon number, next lepton number, but lepton number again advance to lepton family number, next isospin, again third component of isospin, and last ରେ strangeness number. ତ ତା ଭିତରୁ ଚାର୍ଜ ଆମେ ଆଲୋଚନା କରିଥିଲେ, baryon number, lepton number, lepton family number, isospin and third component of isospin. Third component of isospin କେମିତି ବାହାରିବ? Formula I3 is equal to Q minus Q average. ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ତ ନେକ୍ସଟ ଲାଷ୍ଟରେ ପଢ଼ିବା ଆଜି ଷ୍ଟ୍ରେଞ୍ଜନେସ୍ ନମ୍ବର। ତ ଆଜି ପଢ଼ିବା ଷ୍ଟ୍ରେଞ୍ଜନେସ୍ ନମ୍ବର। ତ ଷ୍ଟ୍ରେଞ୍ଜନେସ୍ ନମ୍ବର କିସ ହେଉଛି? କିଛି ପାର୍ଟିକଲ ଏରକମ ଅଛନ୍ତି, some particle which are form, ତିଆରି ହୁଅନ୍ତି, which are form ବା created from strong interaction but decay through weak interaction. କିଛି ପାର୍ଟିକଲ ଏରକମ ଅଛନ୍ତି, some particle created from strong interaction but decay through weak interaction. So ଏଟା ହେଉଛି ଗୋଟେ ଷ୍ଟ୍ରେଞ୍ଜ ବିହେଭିୟର। କିଛି ପାର୍ଟିକଲ ଏରକମ ଅଛନ୍ତି ଯେମିତି କି ତିଆରି ହେବେ ଷ୍ଟ୍ରଙ୍ଗ ଇଣ୍ଟରାକ୍ସନର, କିନ୍ତୁ ଡିକେ ହେବେ ୱିକ୍ ଇଣ୍ଟରାକ୍ସନର। ତ ଏଇଟା କି ପାଇଁ ନା ତାଙ୍କର ଗୋଟେ ଷ୍ଟ୍ରେଞ୍ଜ ବିହେଭିୟର ଯୋଗୁରୁ। ସେଇ ଷ୍ଟ୍ରେଞ୍ଜ ବିହେଭିୟର ଯେ ଯେ ପାର୍ଟିକଲ ଅଛନ୍ତି, ସେଇ ସେଇ ପାର୍ଟିକଲର ଗୋଟେ କ୍ୱାଣ୍ଟମ୍ ନମ୍ବର ତାକୁ ଆସାଇନ୍ କରାହେଲା, ଯାହାକୁ କୁହାହେଲା ଷ୍ଟ୍ରେଞ୍ଜନେସ୍ ନମ୍ବର। ଯେ ପାର୍ଟିକଲ ପ୍ରଡ୍ୟୁସ୍ ହୁଏ ଷ୍ଟ୍ରଙ୍ଗ ଇଣ୍ଟରାକ୍ସନର, ଡିକେ ହୁଏ ୱିକ୍ ଇଣ୍ଟରାକ୍ସନର, ତାକୁ ଷ୍ଟ୍ରେଞ୍ଜ ପାର୍ଟିକଲ କୁହାହେଲା ଏବଂ ଷ୍ଟ୍ରେଞ୍ଜ ପାର୍ଟିକଲକୁ ଇଣ୍ଡିକେଟ୍ କରିବା ପାଇଁ ତାକୁ ଗୋଟେ ଆସାଇନ୍ କରାହେଲା କ୍ୱାଣ୍ଟମ୍ ନମ୍ବର ଷ୍ଟ୍ରେଞ୍ଜନେସ୍ ନମ୍ବର। ଏବଂ ଷ୍ଟ୍ରେଞ୍ଜନେସ୍ ନମ୍ବର ଆମେ କେମିତି ବାହାର କରିପାରିବା? ତାର ଫର୍ମୁଲା ହେଉଛି କ୍ୟୁ, ଏଇଟା ହେଉଛି Gell-Mann Nishijima formula. Q is equal to I3 plus B plus S divided by 2. ତ ଏଇଟା ହେଉଛି Gell-Mann Nishijima formula. ଏଠି Q କିସ ନା ଚାର୍ଜ, ଯେ ପାର୍ଟିକଲ ଆମେ ବାହାର କରତେ ଚାହୁଁଛେ ଷ୍ଟ୍ରେଞ୍ଜନେସ୍ ନମ୍ବର, ତାର ଚାର୍ଜ। I3 କିସ ନା ଆମେ ଜାଣେ third component of isospin, third component of isospin, and B baryon number and S strangeness number. ତ କନସିଡର କରିବା ଗୋଟେ ପାର୍ଟିକଲ ଯାହାର ଆମେ ବାହାର କରତେ ଚାହୁଁଛେ ଷ୍ଟ୍ରେଞ୍ଜନେସ୍ ନମ୍ବର। ସପୋଜ ଦେଖିବା pi plus, pi zero, pi minus group କଥା ଭାବିବା। ତ ଗ୍ରୁପ୍ କିଏ? Pi plus, pi zero, pi minus. ତ ଏମାନଙ୍କର କାହା କେ ପାର୍ଟିକଲ ବାହାର କରତେ ଚାହୁଁଛେ? ସପୋଜ ପାଇ ପ୍ଲସ୍ର ବାହାର କରତେ ଚାହୁଁଛେ। ପାଇ ପ୍ଲସ୍ର ବାହାର କରତେ ଚାହୁଁଛେ ତ ଫର୍ମୁଲା ହେଉଛି Q is equal to I3 plus B plus S divided by 2. So pi plus ର Q କେତେ? 1। I3 କେତେ? ଅଲରେଡ଼ି ଆମେ I3 ଏଠି କାଲକୁଲେସନ୍ କରିସାରିଛେ ଆଗରୁ। ଏଠି multiplicity is equal to 2i plus 1. So this implication I is equal to 1. ଏଠୁ ଆମେ ଜାଣିଲେ କାରଣ multiplicity is equal to 3. Okay, Q is equal to I3 plus B plus S divided by 2. So pi plus କଥା ଭାବିବା, pi plus ର ତ pi plus ର Q ହେଉଛି 1, I3 ହେଉଛି 1 plus baryon number, ଯେହେତୁ ଏ ମେଜନ୍ ତ baryon number 0 plus S divided by 2. So 1 and 1 cancel, so 0 plus S again S, so S divided by 2 is equal to 0. So this implication S is equal to 0. ଦେଖିବା ଆମେ ନେକ୍ସଟ ବାହାର କରିବା ପାଇ 0 ର ବାହାର କରିବା। ସୋ ପାଇ 0 ର କ୍ଷେତ୍ରରେ again Q is equal to I3 plus B plus S divided by 2. So this implication Q ଜାଗାରେ 0 ଲେଖିବା, I3 again 0, କାରଣ I3 Q ର pi plus ର ପାଇ ଜିରୋର I3 ହେଉଛି 0। So 0 equal to 0 plus baryon number 0 plus S divided by 2. So this implication S is equal to 0. So last ରେ ଆମେ ବାହାର କରିବା pi minus ର। Pi minus ର again Q is equal to I3 plus B plus S divided by 2. So again Q ଜାଗାରେ ଆମେ କେତେ ଲେଖିବା? Minus 1, I3 ୟାର minus 1 is plus B plus S divided by 2. ୟାକୁ ସଲ୍ଭ କଲେ again ଆମେ ପାଇବା S is equal to 0. So ଏଠୁ ଆମେ ଗୋଟେ ଜିନିଷ ଦେଖୁଛେ, ଯେକୌଣସି ଗୋଟେ ଗ୍ରୁପ୍ର, ଯେକୌଣସି ଗୋଟେ ଗ୍ରୁପ୍ କଥା ଭାବିବା, ଗ୍ରୁପ୍ର pi plus, pi zero, pi minus, ଯେକୌଣସି ବି ଗୋଟେ ଗ୍ରୁପ୍ର ଯେକୌଣସି ଗୋଟେ ମେମ୍ବର ଷ୍ଟ୍ରେଞ୍ଜନେସ୍ ନମ୍ବର ଯଦି ବାହାର କରିଦେବା, ସମସ୍ତଙ୍କ ଷ୍ଟ୍ରେଞ୍ଜନେସ୍ ନମ୍ବର ସମାନ। ତ ଦେଖିବା ଏଇଟା ସତ୍ୟତା କେତେ କେତେ ଦୂର ଯାଏ। ପ୍ରୋଟନ୍ ନ୍ୟୁଟ୍ରନ୍ କଥା ଦେଖିବା। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମାନେ ମୋର କହିବା କଥା, ଯଦି ପ୍ରୋଟନ୍ର ମୁଁ ଷ୍ଟ୍ରେଞ୍ଜନେସ୍ ନମ୍ବର ବାହାର କରିଦେନି, ତ ପ୍ରୋଟନ୍ର ଯାହା ନ୍ୟୁଟ୍ରନ୍ର ସେୟା, ଗ୍ରୁପ୍ର ସମସ୍ତ ମେମ୍ବରର ଷ୍ଟ୍ରେଞ୍ଜନେସ୍ ନମ୍ବର ସମାନ। ତ ଯେକୌଣସି ଗୋଟେ ପାର୍ଟିକଲ ଯଦି ଆମେ ଷ୍ଟ୍ରେଞ୍ଜନେସ୍ ନମ୍ବର ବାହାର କରିବା, ତ ଗ୍ରୁପ୍ର ସବୁ ପାର୍ଟିକଲ ସମାନ। ଦେଖିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ହେଉଛି କି ନାହିଁ। ତ ପ୍ରୋଟନ୍ କଥା ଭାବିବା। ପ୍ରୋଟନ୍ ପାଇଁ again Q is equal to I3 plus B plus S divided by 2. I3 ଆର ବାହାର କରିବାର ଫର୍ମୁଲା ହେଉଛି Q minus Q average. ତ Q average ଏଠି କେତେ ନା 1 plus 0, proton charge 1, neutron charge 0, divided by 2, which is equal to half. So I3 is equal to Q minus Q average. So proton ପାଇଁ I3 କେତେ ବାହାର କରିବା ନା ପ୍ରୋଟନ୍ ପାଇଁ I3 ହେଉଛି ଚାର୍ଜ ହେଉଛି ତାର 1 minus half, ତ half। Neutron ପାଇଁ କେତେ ବାହାର କରିବା? ନ୍ୟୁଟ୍ରନ୍ ପାଇଁ I3 ହେଉଛି 1 ନା ନ୍ୟୁଟ୍ରନ୍ର ଚାର୍ଜ ହେଉଛି 0, Q minus Q average 0 minus half, ତ minus half। So ଏଠି ବାହାର କରିବା ଆମେ 1 plus I3 କେତେ ବାହାରିଲା? ପ୍ରୋଟନ୍ର I3 କେତେ ବାହାରିଲା? Half. Half is equal to 1 plus S divided by 2. So this implication 1 minus half is equal to S plus 1 divided by 2. So 1 ରୁ half ମାନେ half is equal to S plus 1 divided by 2, 2 2 cancel. So S plus 1 is equal to 1. So this implication S is equal to 0. ଆଚ୍ଛା, ପ୍ରୋଟନ୍ର ତାହେଲେ S 0। So ତାହେଲେ ନ୍ୟୁଟ୍ରନ୍ ବି 0 ହେବ। ସୋ ନ୍ୟୁଟ୍ରନ୍ ବର୍ତ୍ତମାନ ବାହାର କରିବା, ଚେକ୍ କରିବା ଯେ ଗ୍ରୁପ୍ର ସମସ୍ତଙ୍କର ହେଉଛି ନା। ସୋ ନ୍ୟୁଟ୍ରନ୍ ଦେଖିବା। ସୋ ନ୍ୟୁଟ୍ରନ୍ର ଏଗେନ୍ ଫର୍ମୁଲା ହେଉଛି Q is equal to I3 plus B plus S divided by 2. So this implication neutron charge 0, I3 minus half plus baryon number 1 plus S divided by 2. So 0 plus half, half is equal to 1 plus S divided by 2, again S is equal to 0. So ଆମେ ଦେଖୁଛେ ଗ୍ରୁପ୍ର ଯେକୌଣସି ଗୋଟେ ମେମ୍ବର ଷ୍ଟ୍ରେଞ୍ଜନେସ୍ ନମ୍ବର ବାହାର କଲେ ଆଉ ସମସ୍ତଙ୍କ ବାହାର କରିବା ଦରକାର ନାହିଁ, ପ୍ରତ୍ୟେକ ଗ୍ରୁପ୍ର ଷ୍ଟ୍ରେଞ୍ଜନେସ୍ ନମ୍ବର ସମାନ। ଦେଖ, ଆମେ ସବୁ ପାର୍ଟିକଲର ବାହାର କଲେ Q, B, L, I, I3, S ଏବଂ I3 ଆଉ S, ଏଇଟାକୁ ନେଇକି ଆମେ ଗୋଟେ ଗ୍ରାଫ୍ ପ୍ଲଟ୍ କରିବା। I3କୁ ଏକ୍ସ ଆକ୍ସିସ୍ରେ ନେବା, ଏସ୍କୁ ୱାଇ ଆକ୍ସିସ୍ରେ ନେବା, ଦୁଇ ଗୋଟେ ଗ୍ରାଫ୍ ପ୍ଲଟ୍ କରିବା। ସୋ ପ୍ରଥମ ମେଜନ୍ କଥା ନେବା। ମେଜନ୍ର କି କି ଗ୍ରୁପ୍ ମାନେ ଅଛନ୍ତି ଦେଖିବା ନା। ମେଜନ୍ର ଅଛନ୍ତି, ଆଚ୍ଛା, pi plus, pi zero, pi minus, K plus, K zero, K zero bar, K minus, ଏମାନେ ଗ୍ରୁପ୍। ଏଇଟା ଜିରୋ। ତ ଏଇଟା ହେଉଛି ମେଜନ୍ର ଏତିକି ମେମ୍ବର। ମୁଁ ଫାଷ୍ଟ କହିଥିଲି ମନେ ରଖିବା ପାଇଁ ଏତିକି। ତ ଦେଖିବା, ଏଇଟା ମେଜନ୍ ହେଉଛି ଅକ୍ଟେଟ୍, ଆଠଟା ମେମ୍ବର ଅଛନ୍ତି ଏଇନୁ ଅକ୍ଟେଟ୍। ଦେଖିବା, ଏଠି ତିନିଟା, ଦୁଇଟା, ପାଞ୍ଚଟା, ତିନି, ଦୁଇ, ପାଞ୍ଚ, ଦୁଇ, ସାତ, ଏକ, ଆଠ। ତ ସବୁ ପାର୍ଟିକଲର ଆମେ ବାହାର କରିବା I3 ଆଉ S। ଦେଖ, ଯଦି ମୁଁ ଅଲରେଡ଼ି ଆଗରୁ କାଲକୁଲେସନ୍ କରିସାରିଛି। ତ ପାଇ ପ୍ଲସ୍, ପାଇ ଜିରୋ ଆଉ ପାଇ ମାଇନସ୍ର I3 କେତେ ନା ପାଇ ପ୍ଲସ୍ର ହେଉଛି 1, 0, ୟାର ହେଉଛି ପାଇ ମାଇନସ୍, ପାଇ ମାଇନସ୍ର -1। ବାସ୍, କେ ପ୍ଲସ୍ କେ ଜିରୋ ପାଇଁ ବାହାର କରିବା। କେ ପ୍ଲସ୍ କେ ଜିରୋ, ତ କେ ପ୍ଲସ୍ କେ ଜିରୋ ଗୋଟେ ଗ୍ରୁପ୍। ଭଲସେ ଆମେ ଦେଖିଲେ ଯେ କେ ପ୍ଲସ୍ କେ ଜିରୋ ଗୋଟେ ଗ୍ରୁପ୍। ତ କେ ପ୍ଲସ୍ କେ ଜିରୋ ଯଦି ଗୋଟେ ଗ୍ରୁପ୍, ତେବେ ୟାର ଏଭରେଜ ଚାର୍ଜ କେତେ ନା Q average is equal to 1 plus 0 divided by 2, which is equal to half. So I3 ବାହାର କରିବା କେ ପ୍ଲସ୍ର। କେ ପ୍ଲସ୍ ପାଇଁ ନା I3 is equal to Q minus Q average. So I3 କେତେ ହେବ? ପ୍ଲସ୍ ପାଇଁ ଚାର୍ଜ 1 ମାଇନସ୍ ହାଫ୍, ହାଫ୍। ଏବଂ କେ ଜିରୋ ପାଇଁ କେତେ ଆସିବ? I3 କେତେ? Q minus Q average. So 0 minus half, so କେତେ? Minus half. ଦେଖ, ମୁଁ ଗୋଟେ ଟ୍ରିକ୍ ବତାଉଛି। ବାର ବାର ସବୁବେଳେ କ୍ୟୁ ମାଇନସ୍ କ୍ୟୁ ଏଭରେଜ ଦେବା ଦରକାର ନାହିଁ।
ଦେଖ, ଆଇର ଭ୍ୟାଲୁ ମନେକର ବାହାରିଲା 1, ତେବେ I3ର ଭ୍ୟାଲୁ କେଉଁଠି କେତିକି ଭେରି କରିବ ନା plus I to minus I, ଗୋଟେ ଗୋଟେ କମି କମି ଆସିବ। ଦେଖ, ଯଦି I3ର ଭ୍ୟାଲୁ, ଆଇର ଭ୍ୟାଲୁ ସପୋଜ୍ 1 ଆସିଲା, ତେବେ I3 ମୁଁ କେତେ କହିନି? Plus I to minus I, ମାନେ +1 to -1। ତାହେଲେ କେତେ କେତେ? +1, 0 and -1। ଯାହାର ଚାର୍ଜ ବେଶୀ ତାକୁ ବେଶୀଟା ଦେବ, ତାପରେ ସେଇ ଅନୁସାରେ କମି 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 ଆସିବ। ତ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା, pi plus pi zero pi minus କଥା ଦେଖିବା। ଦେଖ, ଏ ତିନି ଜଣଙ୍କର ଆମେ ବାହାର କଲେ I କେତେ? 1। ଗ୍ରୁପ୍ର ସମସ୍ତଙ୍କର I ଗୋଟେ, ତ I3 କେତେ ହେବ? +1 to -1, ମାନେ କେତେ? 1, 0, -1। ସୋ ଯାହାର ଚାର୍ଜ ବେଶୀ ତାକୁ ସବୁବେଳେ ବଡ଼ଟା ଦେବ। ତାହେଲେ ପାଇ ପ୍ଲସ୍, ଆଉ ସେ ଅନୁସାରେ କମି କମି ଆସିବ। ପାଇ ପ୍ଲସ୍ର 1, ପାଇ ପ୍ଲସ୍ର 1, ପାଇ ଜିରୋର 0 ଆଣ୍ଡ ପାଇ ମାଇନସ୍ର ମାଇନସ୍। ଏ ଟ୍ରିକ୍ ସବୁବେଳେ ଆପ୍ଲିକେବୁଲ୍। ତ ଦେଖିବା ନେକ୍ସଟ, ତାପରେ K zero bar K minus, K zero bar, this is K minus, K zero bar and K minus minus. ଦେଖିବା next K zero bar K minus. So K zero bar and K minus, ଯେହେତୁ ଦୁଇଟିଆ ଅଛନ୍ତି, ମଲ୍ଟିପ୍ଲିସିଟି 2, multiplicity is equal to 2 is equal to 2i plus 1, ତାହେଲେ I is equal to half। ତ I ଯଦି ହାଫ୍ ହେଲା, ତେବେ I3 କେତେ? Plus half to minus half, plus I to minus I, ମାନେ ପ୍ଲସ୍ ହାଫ୍ ଏକ ବିୟୋଗ କଲେ ମାଇନସ୍ ହାଫ୍, ତ ଦୁଇଟା ହିଁ ହେବ। ତ ତାହେଲେ ଯାହାର ଚାର୍ଜ ବେଶୀ 0 ଇଏ, ୟା ଚାର୍ଜ 0, ୟା ଚାର୍ଜ -1, ତ ୟା ଚାର୍ଜ ବେଶୀ, ତାହେଲେ କେ ଜିରୋର କେତେ ହେବ? କେ ଜିରୋ ବାରର କେତେ ହେବ? I3 half, I3ଟା, ଆଉ କେ ଜିରୋ କେ ମାଇନସ୍ର ହେବ ମାଇନସ୍। ତ ଏଇ ଅନୁସାରେ ଆମକୁ ମନେ ରଖିତେ ହେବ। ଆମେ ତୁମେ ଚାହିଁଲେ ବି ସବୁବେଳେ କ୍ୟୁ ମାଇନସ୍ କ୍ୟୁ ଆଭରେଜ୍ କରି ବାହାର କରିପାରିବ। ସୋ ସବୁବେଳେ ଦରକାର ନାହିଁ। ତ ଏଇ ଅନୁସାରେ ସବୁ ପାର୍ଟିକଲ୍ ବାହାର କରିକି ଆମେ ଯଦି ଲେଖିବା, ମେଜନର ସବୁ ପାର୍ଟିକଲ୍ ବାହାର କରି ଆମେ ଲେଖିବା, ତ ପାଇ ପ୍ଲସ୍, ଆଚ୍ଛା, ସବୁ ପାର୍ଟିକଲ୍ ଯଦି ବାହାର କରିକି ଆମେ ଲେଖିବା, pi plus, pi zero, pi minus, ୟା ପାଇଁ ତିନିଟା ପାର୍ଟିକଲ୍ ପାଇଁ ଆମେ ବାହାର କରିବା I3 କେତେ, ଏସ୍ କେତେ। ଦେଖ, ଏସ୍ ପ୍ରତ୍ୟେକ ଗ୍ରୁପ୍ର ଫିକ୍ସ। ସୋ I3 କେତେ? 1, 0, -1। ପ୍ରତ୍ୟେକ ଗ୍ରୁପ୍ ପାଇଁ ଏସ୍ ଗୋଟେ ହିଁ। ତ ଏଠି ଆମେ ଷ୍ଟ୍ରେଞ୍ଜନେସ୍ ନମ୍ବର ବାହାର କରିଥିଲେ କେତେ? Pi plus pi zero pi ମାଇନସ୍ର 0। ଷ୍ଟ୍ରେଞ୍ଜନେସ୍ ନମ୍ବର ଟିକେ ଉପରୁ ବାହାର କରିଥିଲେ 0। ତ ଟୋଟାଲ୍ ଯାକ ଗ୍ରୁପ୍ର ଷ୍ଟ୍ରେଞ୍ଜନେସ୍ ନମ୍ବର 0। ନେକ୍ସଟ ଆମେ ଦେଖିବା ତାପରେ କାହାର? କେ ପ୍ଲସ୍ ଆଉ କେ ଜିରୋ। ତ କେ ପ୍ଲସ୍ କେ ଜିରୋ ପାଇଁ ଦେଖିବା I3 କେତେ ଆଉ ଏସ୍ କେତେ। ସୋ କେ ପ୍ଲସ୍ ପାଇଁ ବାହାର କରିବା ଆଉ କେ ଜିରୋ ପାଇଁ। ସୋ କେ ପ୍ଲସ୍ର I3 and S ଯଦି ବାହାର କରିବା, ତେବେ I3 ଆସିବ ହାଫ୍ ମାଇନସ୍ ହାଫ୍। ଦେଖିବା, ଯେକୌଣସି ଗୋଟେ ମେମ୍ବର ଆମେ ଯଦି ଏସ୍ ବାହାର କରିବା, ଅନ୍ୟଟା ସମାନ। ସୋ କେ ପ୍ଲସ୍ କଥା ଦେଖିବା। କେ ପ୍ଲସ୍ ପାଇଁ Q is equal to I3 plus B plus S divided by 2. So plus 1 charge, I3 again half baryon, this is not a baryon, this is a meson, so baryon number 0 plus S divided by 2. So 1 minus half is equal to S divided by 2. So half is equal to S divided by 2. So 2 2 cancel, S is equal to 1. So ତାହେଲେ 1। ନେକ୍ସଟ ଆମେ ଦେଖିବା k plus k0 ପାଇଁ ବାହାରିଲା। ନେକ୍ସଟ ଆମେ ଦେଖିବା K0 bar and K minus. Next group K0 bar and K minus. So ଏଠି ବି ଦୁଇଟା ଗ୍ରୁପ୍। ତ ଏଠି I3 ଆଉ S କେତେ ହେବ ବାହାର କରିବା। ସୋ I3 ୟାର ହାଫ୍, ୟାର ମାଇନସ୍ ହାଫ୍, S ବାହାର କରିବା। Again Q is equal to I3 plus B plus S divided by 2. So ମୁଁ ବାହାର କରୁଛି ଆକ୍ଚୁଆଲି ସବୁ ପାର୍ଟିକଲ୍ ଯେତିକି ବି ମେଜନର ଅଛନ୍ତି, ସେ ସମସ୍ତଙ୍କର I3 ଆଉ S ବାହାର କରୁଛି। ସୋ ଅଲରେଡ଼ି ୟାର ବାହାର କରିସାରିଛି, pi plus pi zero pi ମାଇନସ୍ର ଏଇ ଗ୍ରୁପ୍ର ବାହାର କରିସାରିଛି, ଏଇ ଗ୍ରୁପ୍ର ବାହାର କରୁଛି। ନେକ୍ସଟ ଆମେ ଦେଖିବା ଲାଷ୍ଟ ଆଉ ସିଙ୍ଗଲ ଗ୍ରୁପ୍ ଅଛି ଇଟା ଜିରୋ, ତାର ବାହାର କରିବା। ସୋ I3 କେତେ? ସୋ ଆମେ କାହାର ପାଇଁ ବାହାର କରୁଛେ? ସପୋଜ୍ K0 bar ପାଇଁ ବାହାର କରୁଛେ। So charge 0 is equal to I3 is how much? I3 half plus baryon number is what? Baryon number 0 plus S is divided by 2. So minus half is equal to S divided by 2. So this implication S is equal to minus 1. So ସମସ୍ତଙ୍କର S ହେଉଛି minus 1. ଏ ଗ୍ରୁପ୍ର S ହେଉଛି minus 1। Next single group ଯେ ରହିଲା ତାର ବାହାର କରିବା। ତ ସିଙ୍ଗଲ ଗ୍ରୁପ୍ କିଏ ରହିଲା? ହଁ, 5 ମିନିଟ୍ ଆଉ ସରିଲା।
ହଁ, ଏଇଟା ବନ୍ଦ କର, ସରିଲା। 5 minute, 5 minute, 5 minute.
5 minute ଗୋଟେ ସେକେଣ୍ଡ କଥା କହିହବ, ତାପରେ ତୁ 5 ଘଣ୍ଟା ପାଠ ପଢେଇବୁ।
Eta 0, last particle eta 0, ଯିଏକି ସିଙ୍ଗଲ ଏକ୍ଜିଷ୍ଟ।
ଛୁଆ କାନ୍ଦ ଦେ ନା।
ତ ତାର ଚାର୍ଜ, ହଁ।
ଛୁଆ କାନ୍ଦ ଦେ ନା, କେତେ ଜୋର ଲାଇଟିଂ ହଉଛି ତୁ ଦେଖିଦିନେ, ତୁ ଗରମରେ ବଇଛୁ ଜାଣିପାରୁନୁ।
ହଉ, ସରିଲା। ଆରେ 2 ମିନିଟ୍, ତୁମେ ଏତିକି ଭିତରେ ସରିଥାନ୍ତାନି ମୋର। ଆଣ୍ଡ ଇଟା ଜିରୋ, ଇଟା ଜିରୋର କେତେ? ଯେହେତୁ ଏ ସିଙ୍ଗଲ, ମଲ୍ଟିପ୍ଲିସିଟି is out, ଆମେ ଅଲରେଡ଼ି ବାହାର କରିସାରିଛେ ଯେ ସିଙ୍ଗଲ ତାର କେତେ ହେଉଥିଲା? I ଆଉ I three, I zero, I three zero. ତ ଷ୍ଟ୍ରେଞ୍ଜନେସ୍ ନମ୍ବର ବାହାର କରିବା। Q is equal to I3 plus B plus S divided by 2, I3 0, charge 0, plus B plus S divided by 2. So baryon number ଜାଗାରେ ଆମେ କେତେ ଲେଖିବା? 0, ଯେହେତୁ ଇଏ ଗୋଟେ ବେରିୟନ୍ ନୁହେଁ। So 0 is equal to S divided by 2, so S is equal to 0. So last ଯେ ପାର୍ଟିକଲ ତାର ବି ଆମେ ବାହାର କଲେ I3 ଆଉ S, I3 ଆଉ S, ସମସ୍ତ ସବୁ ପାର୍ଟିକଲ ଆମେ ବାହାର କରିଛେ। ତ ଇଟା ଜିରୋର କେତେ ବାହାରିଲା? I3 S. So I3 ବାହାରିଲା 0, S again 0. So ଏସବୁକୁ ଆଖି ଆଗରେ ରଖିକି ଆମେ ଗୋଟେ ଗ୍ରାଫ ପ୍ଲଟ୍ କରିବା। ଗ୍ରାଫ ଗୋଟେ ପ୍ଲଟ୍ କରିବା। କାହା କାହା ଭିତରେ ଗ୍ରାଫ ପ୍ଲଟ୍ କରିବା? ଆମେ ଆଗରୁ କହିଛେ I3 versus S. So ଗ୍ରାଫର ଏଇଟା ହେଉଛି ଗ୍ରାଫ। ସୋ ଗ୍ରାଫରେ ଦେଖିବା, ସବୁ ପାର୍ଟିକଲ ପାଇଁ ବାହାର କରିବା। ସପୋଜ ଏଇଟା ହେଉଛି, ଦେଖିବା ଏଠି I3 କି କି ଟାଇପ୍ର ଆଇଛି। I3 1 ଆସିଛି, I3 half ଆସିଛି ଆଣ୍ଡ I3 0 ଆସିଛି। So maximum I3 1. So ଆମେ ଏହାକୁ 0, ଏ ଜାଗାରେ ହାଫ୍ ରଖିବା, ଏ ଜାଗାରେ 1 କରିବା, ଏ ଜାଗାରେ ମାଇନସ୍ ହାଫ୍ କରିବା। ଜଷ୍ଟ ଗ୍ରାଫ ଯେମିତି ପ୍ଲଟ୍ କରେ। ଏଇଟା I3 ଉପରେ S, S କେତେ କରିବା? 0 plus 1 and minus 1। ତ ବର୍ତ୍ତମାନ ଦେଖିବା ସବୁ ପାର୍ଟିକଲ କଥା ଆଖି ଦେଖିବା। ପାଇ ପ୍ଲସ୍, ପାଇ ପ୍ଲସ୍ର I3 କେତେ? 1 and S 0. So pi plus କେ ଜାଗା ରହିବ? I3 1, S 0. So ଏଇ ଜାଗା ରହିବ ପାଇ ପ୍ଲସ୍, ୟାରି ଠିକ୍ ୟାରି ଉପରେ। ତ ଏଇଟା ହେଉଛି pi plus, pi plus. Again pi 0 କଥା ଭାବିବା। I3 0 and S 0. So I3 0, S 0 is, this is origin. So ଏଇ ଜାଗାରେ କିଏ ରହିବ? Pi 0. Similarly pi minus କୁ ଦେଖିବା, I3 minus 1, S 0. So ଏ ଲାଷ୍ଟ ରହିବ I3 minus 1, this is minus 1 and S 0. ଏ ଜାଗାରେ କିଏ ପାର୍ଟିକଲ ରହିଲା? Pi plus, pi 0, pi minus, ତିନିଟା ପାର୍ଟିକଲ ଆମେ ରଖିଲେ। ନେକ୍ସଟ ଆମେ ଯିବା k plus କଥା ଦେଖିବା। K plus, K 0. So K plus ର I3 half and S1. So I3 half, this position is I3 half and S1. So this position is I3 half and S1. So this place is for pi, sorry, K plus. Similarly K minus, K0 କଥା ଦେଖିବା, I3 minus half, S1. So I3 minus half, S1, this position is କାହା ପାଇଁ ଏଟା? K0. Similarly K A part ଏଟା complete, ଏଟା complete. Similarly K0 bar and K minus, I3 half, S minus 1. So I3 half, S minus 1, ଏଇ ପୋଜିସନରେ କିଏ ରହିବ ନା K0 bar. Similarly ଆମେ ଯଦି ଦେଖିବା K minus ର I3 minus half, S minus 1, I3 minus half, S minus 1, ଏଇ ପୋଜିସନରେ କିଏ ରହିବ? K minus, K minus. ଲାଷ୍ଟରେ ଦେଖିବା ଇଟା 0, ସେ ତା I3 0, S 0. Again pi 0 ଯେ ପୋଜିସନରେ ରହିବ, ସେଇ ପୋଜିସନରେ ଇଟା 0 ରହିବ। ସୋ ଆମେ ଯଦି ଦେଖିଲେ ସମସ୍ତଙ୍କୁ ଯଦି ଆମେ ଡଟ୍ ଡଟ୍ କରି ରଫଲି କନେକ୍ଟ କରିବା, ତେବେ ଚିତ୍ର ଏଇଭଳିଆ ଆସିବ। ଆଚ୍ଛା, yellow is not good, blue ଏଇଭଳିଆ କନେକ୍ଟ, କନେକ୍ଟ, କନେକ୍ଟ।
Connect. So this is the I3 versus S graph. This is so ଯଦି ଭଲସେ ଆମେ ନର୍ମାଲି ଡ୍ର କରିବା, ଏମିତି ଆସିବ ଚିତ୍ର। This is K plus, K0, pi plus, center ରେ pi 0, eta 0, pi minus, and this is K0 bar and this is K minus. So our next ତୁମକୁ ଟାସ୍କ କିସ ଦିଆହେଲା? I3 versus S graph plot କରାଯିବ କାହା ପାଇଁ? ବେରିୟନ 1/2 ପାଇଁ, ଏଗେନ୍ ବେରିୟନ 3/2 ପାଇଁ, ଦୁଇ ଜଣଙ୍କ ପାର୍ଟିକଲ ପାଇଁ ତୁମେ ବାହାର କରିବ I3 versus S graph. So next କ୍ଲାସ୍ରେ ଆମେ ଏଇ ଯେଉଁ ଟେବୁଲ୍ ବିଷୟରେ ବେଶୀ ଆଲୋଚନା କରିବା, ସମସ୍ତଙ୍କ କ୍ୱାର୍କ ଷ୍ଟ୍ରକ୍ଚର ଆଲୋଚନା କରିବା। Good bye.